ସୁଦିବସ ପିଲାମାନେ, ମୁଁ ବେବି କୁମାର, ମୁଁ ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ାଇବା ପାଇଁ ଯାଉଛି। ଆଜି ପିଲାମାନେ ପଢ଼ିବା ଲକ୍ଷ୍ମଣ ନାୟକ ବିଷୟରେ। ଆମେ ପଢିଛେ ଦେଶଭକ୍ତ ଲକ୍ଷ୍ମଣ ନାୟକ, ତାର ଆଜି ପ୍ରଶ୍ନ ଉତ୍ତର କରିବା। କଷ୍ଟ ଶବ୍ଦ ମଧ୍ୟ ସେଥିରେ ଲେଖିଥିଲି। ଭାବୁଛି ସେଇଟା ବିଷୟଟାକୁ ଭଲ ଭାବରେ ପଢିକି ମନେ ମଧ୍ୟ ରଖିଥିବ। 1 ନମ୍ବର ଦେଖିବା ପିଲାମାନେ, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଲେଖିବା, ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର ପିଲାମାନେ ଦେଖିବା, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଲକ୍ଷ୍ମଣଙ୍କ ବାପା ମୁସ୍ତାଦାର ଭାବେ ଗାଁ ମାନଙ୍କରୁ ଖଜଣା ଆଦାୟ କରନ୍ତି। ଖଜଣା ଆଦାୟ କରୁଥିଲେ। ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଲକ୍ଷ୍ମଣ କର୍ମଠ ଥିଲେ। ନିଜ କାମ ନିଜେ କରିବାକୁ ଭଲ ପାଉଥିଲେ। ଓ ଉଚ୍ଚ ନୀଚ ଭେଦଭାବ ତାଙ୍କ ମନରେ ନଥିଲା। ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଯେଉଁ ଯେଉଁ ନୀତି ନିୟମ, ଯେଉଁ ଯେଉଁ ନୀତି ନିୟମ ଗରିବ ଲୋକଙ୍କୁ, ଗରିବମାନଙ୍କୁ ଅସୁବିଧାରେ ପକାଉଥିଲା, ଲକ୍ଷ୍ମଣ ସେହି ବିଷୟରେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ନମ୍ବର ଦେଖିବା, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରି ଉଠିଲା? କେଉଁଠାରେ ଅନ୍ୟାୟ ଦେଖିଲେ, କେଉଁଠାରେ ଅନ୍ୟାୟ ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ? 2 ନମ୍ବର, 3 ନମ୍ବର ପିଲାମାନେ ତୁମର ଟେକ୍ସଟ ଛଡ଼ା ହେବ, ସରଳତା ଗୁଡ଼ିକ। 4 ନମ୍ବର ଦେଖିବା, ଅବିଭକ୍ତ, ଅବିଭକ୍ତ ତିନୋଟି ପ୍ରକାର ଦିଆଯାଇଛି। କୋଉ ଅବିଭକ୍ତଟି ଠିକ? ଅବିଭକ୍ତ ଦିଆଯାଇଛି ଗୋଟେ, ଅବିଭକ୍ତ।
ଅବିଭକ୍ତ, ଏଇଟା ଠିକ। ସେ କହିଛି ଶୋଷିତ, ଶୋଷିତ ଦିଆହେଇଛି, ତାଲବି ସରେ ସୋ, ମୂର୍ଦ୍ଧନ୍ୟ ସେଇ ସି ତ ଶୋଷିତ ଯୋଉଟା ଠିକ। ସ୍ୱୀକାର, ଦନ୍ତେଶ ତଳେ ବଫଳା ଦୀର୍ଘିକା ସ୍ୱୀକାର, ଏଇଟା ଠିକ। ମୁସ୍ତାଦାର, ମର ହର୍ଷ ତାଲବେଶଟା ହବନି, ଦନ୍ତେଶ ତଳେ ଦୁଇ ମୁସ୍ତାଦାର ପଦଟା ଠିକ। ତାପରେ ମୁହୂର୍ତ୍ତ, ମର ହର୍ଷ ହରେ ଦୀର୍ଘକାର ଦ୍ୱିତୀୟ ତରେ ରେ ମୁହୂର୍ତ୍ତ, ଏଇଟା ଠିକ। ବନରେ ବାସ କରୁଥିବା ଲୋକକୁ ବନବାସୀ କହୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ବାସ କରୁଥିବା ଅର୍ଥ ପ୍ରକାଶ କରୁଛି ସେଗୁଡ଼ିକ ଯୋଉ ବାଛି ଲେଖିବା, ବାକ୍ୟ କରିବା। ପଲ୍ଲୀବାସୀ ହେଇପାରିବ, ପଲ୍ଲୀବାସୀ ଲେଖିବା। ପଲ୍ଲୀବାସୀ ମାନେ ଗାଁ, ଗ୍ରାମବାସୀ ଯାହାକୁ କୁହାଯାଏ। ପଲ୍ଲୀବାସୀ ଖୁବ ସରଳ ଅଟନ୍ତି। ପଲ୍ଲୀବାସୀ ଖୁବ ସରଳ ଅଟନ୍ତି। ଗ୍ରାମବାସୀ, ଗ୍ରାମବାସୀ ମୁଖିଆଙ୍କୁ ଭେଟିଲେ। କ୍ଷେତ୍ରବାସୀ ଲେଖିବା। ଜଗନ୍ନାଥ ଦାସ କ୍ଷେତ୍ରବାସୀ ଥିଲେ। ଭାରତବାସୀ, ଆମେ ସମସ୍ତେ ଭାରତବାସୀ ଅଟୁ। ଭାରତରେ ଯିଏ ବାସ କରନ୍ତି ତାକୁ ଭାରତବାସୀ କୁହାଯାଏ। ଭାରତବାସୀ ଅଟୁ। ପ୍ରବାସୀ ଦେଖିବା। ପ୍ରବାସୀ ମାନେ ବିଦେଶରେ ଯେଉଁମାନେ ବାସ କରନ୍ତି। ପ୍ରବାସୀ ଭାରତୀୟଙ୍କର ଏକ ସଂଗଠନ ଅଛି। ପ୍ରବାସୀ ଭାରତୀୟଙ୍କର ଏକ ସଂଗଠନ ଅଛି। ନଗରବାସୀ ଲେଖିବା। ଦିଲ୍ଲୀ ନଗରବାସୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଦିଲ୍ଲୀରେ ଯେଉଁମାନେ ବାସ କରନ୍ତି, ଦିଲ୍ଲୀ ନଗରବାସୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ। ଅନ୍ତେବାସୀ, ବିଦ୍ୟାଳୟର ଅନ୍ତେବାସୀ ଗଣ ଗଣେଶ ପୂଜା କଲେ। ରାଜ୍ୟବାସୀ, ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ। 5 6 ନମ୍ବର ସରିଲା ପିଲାମାନେ, 7 ନମ୍ବର ଦେଖିବା। ଲକ୍ଷ୍ମଣଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା। ଲକ୍ଷ୍ମଣଙ୍କ ବଦଳରେ, ତାଙ୍କ ନାମ ବଦଳରେ ବାର ବାର ବସୁଥିବା ପଦଟା କଣ କୁହାଯାଏ?
ସର୍ବନାମ ପଦ ଯୋଉଟା କୁହାଯାଏ, ତାଙ୍କ ମୁହଁର କଥା 4 ବର୍ଷ ପରେ ସତ ହେଲା, ସେଇଭଳି ବାକ୍ୟଟାକୁ ତମେ ସମ୍ପୂର୍ଣ୍ଣ ଲେଖିବ। ମୁଁ କେବଳ ଉତ୍ତରଟି କହିଦଉଛି ତୁମକୁ। ଦେଶ ପାଇଁ ପ୍ରାଣବଳି ଦେଇ, ଦେଶ ପାଇଁ ତମେ ଏଇଭଳି ଲେଖିବ, ପ୍ରାଣବଳି ଦେଇ ଲକ୍ଷ୍ମଣ ବଦଳରେ ଆଉ ଲେଖିବାନି, ସେ ଅମର ହୋଇଛନ୍ତି। ତାହେଲେ କଣ ଅଛି? ସେ ଅମର ହୋଇଛନ୍ତି। ତାପରେ ଗୁଡ଼ିକ ଖ ନମ୍ବରର ତମେ ଏମିତି ସମ୍ପୂର୍ଣ୍ଣ ବାକ୍ୟ ଲେଖିବ, ତା ବଦଳରେ ଯୋଉଟା ବସିବ ମୁଁ ସେଟା କହୁଛି। ଲକ୍ଷ୍ମଣ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାହେଲେ କିଏ ଜନ୍ମଗ୍ରହଣ କରିଥିଲେ? ସେ। ଆଉ ବାକି ତକ ସମ୍ପୂର୍ଣ୍ଣ ବାକ୍ୟ ଲେଖିବ, ଅଧା ଅଧା ଲେଖିବନି, ଅଧା ପିଲା ତମେ ଅଳ୍ପ ଅଳ୍ପ ଲେଖୁଛ। ବାପା ଲକ୍ଷ୍ମଣଙ୍କୁ ମାନେ କଣ? ବାପା ତାଙ୍କୁ ମୁସ୍ତାଦାର ଭାବରେ ବାଛିଲେ। ଘ ନମ୍ବର, ସଂଗ୍ରାମୀ ମାନଙ୍କ ମଧ୍ୟରେ ସେ ଆଗୁଆ ଥିଲେ। ଲକ୍ଷ୍ମଣ ନ ଲେଖି ନାମ ବଦଳରେ ଯାହା ବସିବ ସର୍ବନାମ। ଲକ୍ଷ୍ମଣଙ୍କୁ ମାନେ ତାଙ୍କ ମୁହଁରୁ ରାମଧୁନ ବାହାରିଲା। ଲକ୍ଷ୍ମଣଙ୍କ ଦ୍ଵାରା ଗ୍ରାମବାସୀ ସଂଗ୍ରାମୀ ମାନେ ଉତ୍ସାହିତ ହେଲେ ତାଙ୍କ ଦ୍ଵାରା। ଏଗୁଡ଼ିକ ଲେଖିକି ବାକ୍ୟତକ ଲେଖିବ ସମ୍ପୂର୍ଣ୍ଣ। 8 ନମ୍ବର ଦିଆଯାଇଛି, କେତେକ ଶବ୍ଦର ପୂର୍ବରେ ଅ ଅକ୍ଷର ଯୋଗାଯୋଗ କରାଯାଇଛି, ତାର ବିପରୀତ ଅର୍ଥ ବୁଝାଇ ଯାଉଥିଲା, ସେଗୁଡ଼ିକ ଅ ଯୋଗ କରିଦେଲେ। ଯେମିତି ଘଟଣା ପୂର୍ବରୁ ଅଘଟଣା, ସେହିପରି ଅଘଟଣ ଯେମିତି ଲଗାଉଥିଲା, ସେମିତି ବିପରୀତ ଶବ୍ଦ ଇଏ କରିବ। ଯୋଉ ବିଭକ୍ତର ପୂର୍ବରେ ଅବିଭକ୍ତ, ସବୁ ଯାକ ବିପରୀତ ଶବ୍ଦ ହେବନି। ଅବିଭକ୍ତ, ଅସଜ, ଅଲୋଡ଼ା, ଅଦରକାରୀ, ଅଖିଆ, ଅବାଟ। ଏତିକି ସବୁ ବିପରୀତ ଶବ୍ଦରେ ବୁଝା ହଉଛି। 9 ନମ୍ବରଟି ଭଲ ଭାବରେ ପିଲାମାନେ ଶୁଣିବା, ପ୍ରାୟତଃ ଭୁଲ କରିଥାନ୍ତି ପିଲାମାନେ ପରୀକ୍ଷାରେ ଏଇଟା। ଯେପରି ଶୋଷିତ ଶବ୍ଦଟି ଶୋଷଣରୁ ଗଠିତ, ତାମାନେ ଶୋଷଣଟା ହଉଛି ତାର ମୂଳ ଶବ୍ଦ। ତାହେଲେ କିଛି ପରୀକ୍ଷାରେ ମଧ୍ୟ ପଡେ। ତାହେଲେ ମୂଳ ଶବ୍ଦ ଲେଖିବ, ଶୋଷିତ ଦିଆଯିବ, ମୂଳ ଶବ୍ଦ ତମେ ଲେଖିବ କଣ? ଯୋଉ ଶୋଷଣ, ସେମିତି ଶାସିତର ଶାସିତ ହେଇଯାଇଛି ଶାସନ, ବର୍ଜିତର ବର୍ଜନ, ଶୋଷିତର ଯୋଉ ଘୋଷିତର ଘୋଷଣା, ଏପରି ତା ଘୋଷଣା ଗୁଡ଼ିକ ହଉଛି ମୂଳ ଶବ୍ଦ। ତାହେଲେ ମୂଳ ଶବ୍ଦ ଗୁଡ଼ିକ ପ୍ରାୟତଃ ପିଲାମାନେ ଭୁଲ କରନ୍ତି, ସେଥିପାଇଁ ମନ ଦେଇ ଶୁଣିବା, ଏଟାକୁ କରିବା। ଶୋଷିତର ମୂଳ ଶବ୍ଦ ହେଉଛି କଣ? ଶୋଷଣ। ଏଟା ମୂଳ ଶବ୍ଦ। ଏଟା ମୂଳ ଶବ୍ଦ ଗୁଡ଼ିକ ସବୁ ଲେଖିବା। ଯେପରି ରହିଛି, ତାହେଲେ ନୂଆ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଶାସିତର ଶାସନ, ଭାରତରେ ଗଣତନ୍ତ୍ର ଶାସନ ଚାଲୁଛି। ଭାରତରେ ଗଣତନ୍ତ୍ର ଶାସନ ଚାଲୁଛି। ବର୍ଜିତ ବର୍ଜନ। ଭାରତୀୟମାନେ ଇଂରେଜ ବିଦେଶୀ ଦ୍ରବ୍ୟକୁ ବର୍ଜନ କଲେ, ମାନେ ତ୍ୟାଗ କଲେ। ଘୋଷିତର ଘୋଷଣା, ଆଜି ପରୀକ୍ଷାର ଫଳାଫଳ ଘୋଷଣା କରାଯିବ। ଦୂଷିତର ଦୂଷଣ, ସବୁଆଡେ ପରିବେଶ ପ୍ରଦୂଷଣ ହେଉଛି। ସବୁଆଡେ ପରିବେଶ ପ୍ରଦୂଷଣ ହେଉଛି।
ତୃଷିତର ତୃଷା, ଲୋକଟି ତୃଷାରେ, ତୃଷା ମାନେ ଶୋଷ, ତୃଷାରେ ଅଧୀର ହେଉଛି। ଗର୍ବିତର ଗର୍ବ, ଏଗୁଡ଼ିକ ଭଲ ଭାବରେ ମନେ ରଖିବ, ପ୍ରାୟତଃ ପରୀକ୍ଷା ମାନଙ୍କରେ ପଡେ। ଗର୍ବ ଅହଙ୍କାର କର ନାହିଁ। ଏସବୁ ପକେଇବା ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିକି ଏଗୁଡ଼ିକ ସବୁ ପ୍ରଶ୍ନ ଉତ୍ତରକୁ ଘୋଷିବ ମଧ୍ୟ, ପରୀକ୍ଷାରେ ଆସିବ ଏଗୁଡ଼ିକ ସବୁ ତମ ତୃତୀୟ ଓ ଚତୁର୍ଥ ମାସିକ ପରୀକ୍ଷାରେ। ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟର 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ କରିବ ଓ ମନେ ରଖିବ। ଆଶା କରୁଛି ପିଲାମାନେ ଏତିକ ପ୍ରଶ୍ନ ଉତ୍ତରକୁ ଠିକ ଭାବେ ସୁନ୍ଦର ଅକ୍ଷରରେ କରିବ ଆଉ ମନେ ମଧ୍ୟ ରଖିବ। ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହେବା। ରହୁଛି।